ଯା ସେପଟେ ଯା, ରେଟ୍ ସେପଟେ ଯା। ଖସି ପଡ଼ୁ। ହାଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ ସନ୍ଧ୍ୟା ଟାଇମ୍ରେ, ଯେହେତୁ ଗରମ ଦିନ, ତ ସନ୍ଧ୍ୟା ଟାଇମ୍ରେ ଆମେ ବର୍ତ୍ତମାନ ଟିକେ ପଳେଇ ଆସିଛୁ ବୁଦ୍ଧଖୋଲ ପାର୍କ, ମାନେ ଗୋଟେ ପାର୍କ ଟାଇପ୍ର, ଯେଉଁଟାକି ଆଦ୍ବିକକୁ ବହୁତ ହି ଭଲ ଲାଗେ, ଆମ ଘର ପାଖାପାଖି। ଆଦ୍ବିକ, ଆଦ୍ବିକ, ହାଏ ବାବା, ହାଏ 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 କର। ଆ ଆ, ତୁ କୁଆଡ଼େ ଆସିଛୁ ବାବା? ଏଇଟା କୋଉଠି? ବୁଦ୍ଧଖୋଲ। ତ ଆଦ୍ବିକ ତ ଏନ୍ଜୟ କରୁଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କହିବେ।
ଯେହେତୁ ପ୍ରବଳ ଖରା, ସେଥିପାଇଁ ମୋତେ ବହୁତ ହି ଶୋଷ ଲାଗୁଥିଲା। ତ ଏଠି ଗୁଆଭାର ଗୋଟେ ଟେକି ଦେଇଥିଲି ମୁଁ, ମୋତେ ବହୁତ ହି ଭଲ ଲାଗିଲା, ପୁରା ୟମି ବାଲା ଗୋଟେ। ତ ଆଦ୍ବିକୁ ଥଣ୍ଡା ଯେହେତୁ ଧରୁଥିଲା, ତାକୁ ଆମେ ଟିକେ କିନା ଦେଇଥିଲୁ। ତ ତଥାପି ସେ ପୁରା ଜିଦ୍ କରୁଥିଲା, ମୁଁ ଯେଉଁ ପୁରା ପିଇବି, ସ୍ପ୍ରାଇଟ୍ ପିଇବି, ସ୍ପ୍ରାଇଟ୍ ପିଇବି। ବଟ୍ ଏଇଟା ସ୍ପ୍ରାଇଟ୍ ନଥିଲା। ଏଇଟା ଦେହ ପାଇଁ ବହୁତ ହି ହେଲ୍ଦି, ଭଲ ବି। ମୋତେ ତ ଏଇଟା ଟେଷ୍ଟି ବହୁତ ଭଲ ଲାଗେ, ମୁନିଆ ବାବୁଙ୍କୁ ବି। ତ ଏମିତି ହେଇକି ପିଇ ସାରିଲା ପରେ ଆମେ ବୁଦ୍ଧଖୋଲ ସବୁ ଭିତରକୁ ଯାଇ ଦେଖିଲୁ। ତାପରେ ଏଠି ବୋଟିଂ ବି କଲୁ। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ ଆପଣମାନେ ବି ଆମ ସହିତ। କେମିତି ଲାଗିଲା କ'ଣ ନିଶ୍ଚୟ ଜଣାନ୍ତୁ। ଆଉ ମୋ ପୁଅର ଚ୍ୟାନେଲ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ। ଦେନ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ।
ହେଲା ବୋଲେ ଆମେ ଟିକେ ଯିବୁ ଉପରକୁ, ଦର୍ଶନ ବି କରିବୁ ସେ ପ୍ରଭୁ ଶିବ ଶିବଙ୍କର। ଯଦି ନାହିଁ ଲେଟ୍ ହେଇଗଲା ତ ଯାଇପାରିବୁନି ଏମିତି। ଏଇଠି କେତେ ସୁନ୍ଦର ଶିବ ପାର୍ବତୀଙ୍କର ମୂର୍ତ୍ତି ଅଛି, ବହୁତ ଉଚ୍ଚ।
ଆରଥର ଯେବେ ଆଦ୍ବିକ ଫାଷ୍ଟ ଆସିଥିଲା ନା, ଏଠି ନା ପଡ଼ିଯାଇଥିଲା ସେ। ତ ଦେଖିଲା ପରେ ତାର ପୁରା ମନେ ପଡ଼ିଯାଇଛି। ଆଉ ସେ କହୁଛି, ମାମା, ଏଠି ମୁଁ ପଡ଼ିଥିଲି ବୋଲି। ମୋତେ ବହୁତ ଜୋରରେ ହସ ଲାଗିଲା। ସେ ତାର ଏତେ ମାନେ ବହୁତ ଛୋଟ ଥିଲା, 1 ଇୟର୍ ପରେ ହେଇଥିଲା, 1.5 ବର୍ଷ ପାଖାପାଖି ହେଇଥିଲା। ତ ତାର ମନ ଥିବା ଦେଖି ମୁଁ ବହୁତ ଖୁସି ହେଲି।
ଦୋଳିରେ
ତ ଏଠି ସେ ବୋଟିଂ ଦେଖି ମୋ ପାପା କାହାନ୍ତି, ପାପା ପାଖକୁ ଯିବି କହିକି ଏମିତି ଦେଖୁଛି। ତ ଏଠି ଦୋଳି ସେମାନେ ଯେହେତୁ ଖେଳୁଥିଲେ, ତ ପୁନିଆ କହିଲେ, ଚାଲ ଟିକେ ବୋଟିଂ କରି ଆସିବ, ତାପରେ ଦୋଳି ଖେଳିବା। ତ ଏଠି ଆଦ୍ବିକ ବି ଚାଲି ରେଡ଼ି ହେଇଯାଇଛି ମାନେ ବୋଟିଂ ପାଇଁ। ତ ଆମେ ବର୍ତ୍ତମାନ ଯିବୁ, ବୋଟିଂ କରିବୁ, ଏନ୍ଜୟ।
ମୋବାଇଲ ପଡ଼ିବ ଦେଖିବି।
ହଁ, ଆଦ୍ବିକ ଇ।
ର ର ର, ଲାଗିଯିବ। ଟିକେ ଦିଅରେ। ହଁ, ଏଇଟା ବୁଲା ନା। ତୁ ହାତଟା ସେଇଠିକି ଧରିକି ବଧି କୁଡ଼ିଆଟା ନା ଏଇଟା। କଙ୍କଡ଼ା ଅଛୁ, ପ୍ରଜାପତି ଅଛୁ, ଅନୁଜୁ। ଗାଉଁ।
ତ ଏଇଠି ବର୍ତ୍ତମାନ ମୁଁ ଏଠି କିଛି ନମକିନ୍ ବାଦାମ ଖାଇଦେଉଥିଲି। ବହୁତ ହି ଟେଷ୍ଟି ଆଉ ୟମି ଥିଲା ଆର ଟେଷ୍ଟି। ତ ଖାଲି ତ ବୋଟିଂ କଲେ ହେବନି ନା, କିଛି ପାଟି ବି ଚାଲିବାକୁ ପଡ଼ିବ। ମୁଁ ତ ବିଲକୁଲ ବି ତାର ବୋଟିଂଟା ମୋତେ ପେଡ଼ାଲ ମାରିବାକୁ ପଡ଼ୁନଥିଲା, ମୁନିଆ ବୋଉ ହିଁ କରୁଥିଲେ। ତ ସେ ବହୁତ ହି ଟାୟାର୍ଡ଼ ହେଇଯାଉଥିଲେ। ତ ଏଠି ମୁଁ, ଆଦ୍ବିକ, ଦେନ୍ ସ୍ୱୟଂ ଏଠି ତ ଆମେ ବହୁତ ଏନ୍ଜୟ କରୁଥିଲୁ, କାହିଁକିନା ଆମେ ଖାଲି ବସିଥିଲୁ, ମୁନିଆ ବୋଉକୁ ଏମିତି ପେଡ଼ାଲିଂ କରିବାକୁ ପଡ଼ୁଥିଲା। ତ ଏମିତି ଆମେ ଖାଇ ଖାଇକି ମଜା ନେଇକି ଆମେ ଚାଲିଥିଲୁ। ଆମେ ଯେହେତୁ କିଏ ଲୋକ ଆସିନଥିଲେ, ତ ଆମକୁ 2-3 ରାଉଣ୍ଡ ପାଖାପାଖି, 3 କି 4 ରାଉଣ୍ଡ ପାଖାପାଖି ଆମେ ପୁରା ଏନ୍ଜୟ କରିଥିଲୁ। ମାନେ ଯିବା ଆସିବା ଯିବା ଆସିବା ଲାଗୁଥିଲା। ତାପରେ ମୁଁ ଟିକେ ବାସ୍ ମାନେ ଓଲଟା ମାରୁଥିଲି, ଯେଉଁଟାକି ହେଲାନି। ମୁଁ କହିଲି ଥାଉ। ତ ଏମିତି ତ ଆମେ ବହୁତ ଏନ୍ଜୟ କଲୁ। ଆପଣମାନଙ୍କୁ କେମିତି ଲାଗିଲା ଆମ ବୋଟିଂ, ଦେନ୍ ବୁଦ୍ଧଖୋଲ ବୁଲା, ପାର୍କ ସବୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ।
ହୁଁ, ବୁଦ୍ଧଖୋଲ ଭାଇ। ଆଉ କୋଉଠି ଆସିଛୁ ତୁ? ବୁଦ୍ଧଖୋଲ।
ଗଙ୍ଗା କହୁଛି, ଗଙ୍ଗା।
ଡଙ୍ଗାକୁ ପେଡାଲ ମାରେ, ପେଡାଲ ମାରେ, ସବୁ ପେଡାଲ ମାରେ। ମାରୁନୁ ତୁ।
ତ ଫାଇନାଲି ଆମେ ୟାର ପାଖାପାଖି ପହଞ୍ଚି ଗଲୁଣି। ବର୍ତ୍ତମାନ ମୁଁ ଏଇଠିକୁ ଯିବି ଆଉ କିଛି ଫଟୋ ବଗେରା ଉଠେଇବି। ଟିକେ ଡର ଲାଗୁଥିଲା, ତଥାପି ମୁଁ ଚାଲି ଯାଇଥିଲି।
ଏଇଟା କ'ଣ ଡଙ୍ଗା? ବୋଟ୍। ବୋଟ୍, ଗୋଟ ଛେଳି କି ନେଲା? ହଉ, ଡଙ୍ଗା।
ଏଥର ପାଖକୁ ପଳେଇ।
ଭିଡ଼ିଓ। ତ ବର୍ତ୍ତମାନ ମୁଁ ଏବେ ଓହ୍ଲି ପଡ଼ୁଛି ଏଠି କିଛି ଫଟୋ ବଗେରା ନେବା ପାଇଁ।
ଦେଖେ ଦେ, ଗଦା ଅଛି, ବାଡେଇ ପକେ।
ମୁନିଆ ବୋଉ।
ହଁ, ବାह ବାह।
ମୁନିଆ ବୋଉ।
ବୋଉ କରିକି ଓ।
ବାବଲି।
ଆସ ଆସ ଆସ।
ତ ବୋଟିଂ ପରେ ଆମେ ବର୍ତ୍ତମାନ ପଳେଇ ଆସିଥିଲୁ। ହନୁମାନଙ୍କର ବହୁତ ବଡ଼ ଗୋଟେ ମୂର୍ତ୍ତି ଥିଲା, ତାଙ୍କୁ ଦର୍ଶନ କରିବୁ ଆଉ ଟିକେ ପ୍ରଣାମ କରିକି ଯିବୁ। ତ ଏଠି ଆଦ୍ୱିକ ମଧ୍ୟ ପ୍ରଣାମ କଲା ମୋ କଥା ମାନି, ପାପା କଥା ମାନି। ତାପରେ ଆମେ ଟିକେ ଏଠି ବି ବୁଲାବୁଲି କଲୁ, ଫଟୋ ବଗେରା ଉଠେଇଲୁ। ତ ଏଠା ଗୋଟେ ପାଣି ଉପରକୁ ଆସିବା ପାଇଁ କରାହେଇଥିଲା, ବଟ୍ ଏଇଟା ହେଲାନି, ତିଆରି ହେଇନି, ଅଧା କାମ ହେଇକିନା ଅଛି। ତ ଏମିତି ତାପରେ ଆମେ ଉପରକୁ ପଳେଇ ଆସିଥିଲୁ। ସବୁ କାମ ସରିଲା ପରେ ଆମେ ପଳେଇ ଆସିଥିଲୁ ତଳକୁ। ତାପରେ ଏଠି ଚାଟ୍ ଗୋଟେ ଖାଇ ଦେଇଥିଲୁ, ଗରମା ଗରମ ଚାଟ୍। ଚାଟ୍ ଏନ୍ଜୟ କଲୁ। ଦେନ୍ ଆମେ ସୁପ୍ ପିଇବୁ ଆଉ କିଛି ଖାଇବୁ।
କ'ଣ ଖାଉଛୁ ବାବା?
ତ ଆଦ୍ୱିକ ବି ଚାଟ୍ ଏନ୍ଜୟ କରୁଛି।
ବରା, ମିଠା ବରା। ତ ମୁନା ବି ଖାଇସାରିଲେଣି ଆଉ ମୁଁ ବି। ତ ବର୍ତ୍ତମାନ ଆମେ ଏବେ ବାହାରି ପଡ଼ିବୁ, ଯେହେତୁ ଆଜି ନାଟ ଏଇଠି ଲାଗିବ, ତ ଗହଳି ସେଥିପାଇଁକି ମାର୍କେଟ। ତ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଜଣେଇବେ।
ତ ଏଇଠି ଗରମା ଗରମ ସୁପ୍ର ଏନ୍ଜୟ ନେଲା ସ୍ୱୟଂ, ଦେନ୍ ମୁଁ ବି, ଆଦ୍ୱିକ ବି। ତାପରେ ଆମେ ଯାହା ଫଟୋ ବଗେରା ଉଠେଇଥିଲୁ ବୁଦ୍ଧ କଲରେ, ସେସବୁ ଆପଣମାନଙ୍କ ସହିତ ଲାଷ୍ଟ ଏଣ୍ଡରେ ସେଣ୍ଡ କରିଦେଉଛି। ତ ଫଟୋ ବଗେରା ସେୟାର କରିସାରିଲା ପରେ ମୁଁ ଏତିକି କହିବି, କେମିତି ଲାଗିଲା କ'ଣ ନିଶ୍ଚୟ ମୋତେ କହିବେ। ତ ଆଜି ଦିନଟି ମୁଁ ତ ବହୁତ ହି ଏନ୍ଜୟ କରିଛି। ତ ଏଇଠି ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।
ବାଏ ବାଏ ମାମା।
ହୁଁ।
ବାଏ ବାଏ କହ ମାମା।
ବାଏ ବାଏ କ'ଣ?
Bye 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 କହ।
ଜଗନ୍ନାଥ।
ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ କ'ଣ କହୁ?
See you.
See you. ଆଉ ଟିକେ ହସିଦେଲୁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ହସି। ଆଉ ଜୟ ଜଗନ୍ନାଥ କହିଦେନୁ।
ଜୟ ଜଗନ୍ନାଥ।